ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କି ସମସ୍ତେ ବହୁତ ହି ଭଲ୍ ଥିବେ ଆଉ ମୁଇଁ ବି ବହୁତ ବଢ଼ିଆ ଅଛେଁ। ଆରୁ ଆଜି ସକାଲୁ ନା ଆମର୍ ଗାଁରେ ବହୁତ ବର୍ଷା ହେଲା ଆଉ ଲାଇନ୍ ବି ନାଇଁ ଥାଇ, ଗ୍ୟାସ୍ ବି ନାଇଁ ଚଲୁଥାଇ ବେଲେ ଆମେ ସକାଲେ କିନି ଚୁଲ୍ହି ରାନ୍ଧଲୁ। ସେଥିର୍ଲାଗି ମୁଇଁ ବ୍ଲଗ୍ ଷ୍ଟାର୍ଟ କରି ନାଇଁ ପାରଲି। ତ ଏଇଟା ମୁଇଁ ସନ୍ଧ୍ୟାକେ ଷ୍ଟାର୍ଟ କରଛେଁ। ତ ମୁହଁ କାନ୍ ଧୋଇକିନା ଏଇଟା ମୁଇଁ ଆସ୍ଲି, ମାନେ ଟିକେ ପାଉଡ଼ର ଟିକେ ମାଖବାର୍ ଲାଗି। ଆରୁ ଘରେ ଥିଲେ ବି ମୁଇଁ ସବୁଦିନ ହିଁ ସନ୍ଧ୍ୟାରେ ଘେ ସକାଲୁ ଘେ ପାଉଡ଼ର ଟିକେ ମାଖ୍ସି। କେନ୍ ଦିନ ଇଚ୍ଛା ହେଲେ ନାଇଁ ମାଖେ, ନାଇଁ ତ ସବୁଦିନ ପ୍ରାୟତଃ ମୁଇଁ ମାଖ୍ସି। ଆଉ ଜାଣିଛ, ଟୁକେଲ୍ ମାନେ ଘରୁ ବାହାରକେ ନାଇଁ ବାହାରିଲେ ବି ତାକର୍ ସଜେଇ ହେବାରଟା କେଭେ ନାଇଁ ଛାଡ଼ି ଯେନ୍ ବୋଲସନ୍, ହେନ୍ତା କଥା ଏ। ଆର୍ ମତେ ବି ଭଲ୍ ଲାଗ୍ସି ନିଜକେ ସଜେଇ ହେବାର୍ ଲାଗି। ତ ଏଇଟା ମୁଇଁ ମୁହଁ ମୁହାଁ ଧୋଇକିନା ପାଉଡ଼ର ଟିକେ ମାଖୁଛେଁ। ତାର୍ ପରେ ମୁଇଁ ରନ୍ଧାବଢ଼ା କର୍ମି ସେଥିର୍ଲାଗି। ଆରୁ ପାଏନ୍ ବସେଇକିନା ମୁଇଁ ଇଟା ପାଉଡ଼ର ଟିକେ ମାଖି ହେଇଥିଲି। ତ ଇଆଡ଼େ ପାଏନ୍ ବି ଆମର୍ ଫୁଟିଗଲାନ, ତ ମୁଇଁ ନେଲି ଆଉ ଇଟା ମୁଇଁ ଚାଉଲ୍ ଲଗଉଛେଁ। ଆଉ ଆଜି ଟିକେ କମ୍ ଭାତ ରାନ୍ଧବାର୍ ଅଛେ, ଫିର୍ ବି ବଡ଼୍ ଗଞ୍ଜି ଆଜି ବସେଇଛେଁ। ସୋ ଚାଉଲ୍ ଚୁଲା ଲଗେଇ ସାରିଲା ପରେ ବାକି ଯେନ୍ ସାମାନ ଅଛେ ସବୁ ଇଥି ତାହିଁ ପଡ଼ିଛେ ଯେନ୍, ସେଟା ସବୁ ସମାନ କରିକି ରଖିଦେଲି। ଆଉ ଇଟା ହିଟର୍କେ ଟିକେ ଠେଲେଇ ଦଉଛେଁ ସିଆଡ଼େ, ମାନେ ଜହ ବାହାରେ ଥିଲା, ସେଥିର୍ଲାଗି ଭିତର୍କେ ଟିକେ ଦେଇ ଦଉଥିଲି। ଆର୍ ଯେତେ ସାମାନ ଇଆଡ଼େ ସିଆଡ଼େ ପଡ଼ିଛେ ସବୁକେ ଥୁଇଲି। ତାର୍ପରେ ଗୁଟେ ଗିନା ଆନ୍ଲି ଆଉ ମତେ ଗିନାରେ ଚାହା ପିଇବାର୍ ଲାଗି ବହୁତ ଭଲ୍ ଲାଗ୍ସି, ତ ସେଥିର୍ଲାଗି ମୁଇଁ ଗିନାରେ ହିଁ ଚାହା ପିଇସି। ଆରୁ ବେଶୀ ନାଇଁ ପିଏ, କମ୍ ପିଇସି।
ସୋ ଚାହା ପିଇ ସାରିଲା ପରେ ମୋର୍ ମନ୍ ବିଲକୁଲ ବି ନାଇଁ ଭର୍ଲା, କେଁ ଯେ କି ବେଲେ ଯାହାର ଉପରେ ଏତ୍କି ସୁନ୍ଦର ଭ୍ୟୁ ଆଉଥିବା, ସେ ଭ୍ୟୁକେ ନାଇଁ ଏନ୍ଜୟ କରି କରି ଥୋଡ଼େ ନା ତଲେ ରହିପାରବା। ଆରୁ ସବୁଆଡ଼େ ଦେଖ, କପଡ଼ା ଲତା ଶୁଖା ହେଇଛେ। କାରଣ ହଉଛେ ବର୍ଷାର ଲାଗି ହିଁ ଶୁଖା ହେଇଛେ। ବାହାରେ ବର୍ଷା ହଉଛେ ତ କେନୁ ଶୁଖାମୁ, ଜାଗା ନାଇଁନ, ହେଥିର ଲାଗି। ମତେ ଆମର୍ ଉପରକେ ଆସିଲେ ନା ବହୁତ ମାନେ ସୁକୁନ ଯେନା କହେସନ୍ କେ, ହେ ଜିନିଷଟା ମିଲ୍ସି। ବର୍ଷା ପାଗେ ତ ଏନ୍ତା ହିଁ। ମତେ ଉପରକେ ଆସିଲେ ନା ପୁରା ଶାନ୍ତି ଫିଲ୍ ହେସି, ପୁରା ଶାନ୍ତି। ମୁଇଁ ଇନୁ ଜଷ୍ଟ ଖାଲି କିନ୍ଦ୍ରୁଛେଁ ଯେ କିନି ମୋର୍ ମୁଡ଼େ ମାନେ ଯେନ୍ତା ତଲେ ମୁଇଁ ସବୁବେଲେ ଥିସି କିନି, 25-26ଟା ଜିନିଷ୍ ମୋର୍ ମୁଡ଼େ କିନ୍ଦ୍ରୁଥିସି ହେଲା। କେତେବେଲେ ଇଆଡ଼େ ମନ୍, କେତେବେଲେ ସିଆଡ଼େ ମନ୍, ସେନ୍ତା। ଆର୍ ଯେତେବେଲେ ମୁଇଁ ଉପରକେ ଆଏସି ନା, ମତେ ସବୁଦିନ ମାନେ ଯେତେବେଲେ ଏନ୍ତା ଫ୍ରି ଟାଇମ୍ ହେସି, ଉପରକେ ଆଏସି, ମୋବାଇଲ୍କେ ଛାଡ଼ିକିନା ନର୍ମାଲି ଏନ୍ତା ଏନ୍ତା ସୋ ଜଷ୍ଟ କିନ୍ଦ୍ରୁଥିସି, ସେତେବେଲେ ଖାଲି ଗୁଟେ ଜିନିଷ୍ ୟାଦ୍ ଆଏସି କି ମୋର୍ ପହେଲା ବ୍ଲଗ୍, ଯେନ୍ଟାକି ମୁଇଁ ଇନୁ ହିଁ ଷ୍ଟାର୍ଟ କରିଥିଲି। ଇ ଚ୍ୟାନେଲ୍ରେ କହୁଛେଁ ହେଲା। ଇ ଚ୍ୟାନେଲ୍ର ଫାର୍ଷ୍ଟ ବ୍ଲଗ୍ ମୁଇଁ ଇନୁ ହିଁ ଷ୍ଟାର୍ଟ କରିଥିଲି ପହେଲା ପହେଲା ଯେତେବେଲେ। ସେ ଦିନ ମାନେ କେଭେ ଥିଲା ଗା, ସେ ଖୁଦୁରୁକୁଣୀ ଟାଇମ୍ରେ ଜନ୍ମାଷ୍ଟମୀର 2 ଦିନର ଆଗରୁ ୟା ଫିର୍ କେତେ ଗୁଟେ ହେନ୍ତା ଥିଲା, ମତେ ୟାଦ୍ ବି ଅଛେ। ଆଉ ହାତେ ମୁଇଁ ମେହେନ୍ଦି ମାଖିଥିଲି, ଏନ୍ତା ସାଇଡ଼୍ ବେନି କରିଥିଲି ଆଉ କହୁଥିଲି। ଆରୁ ଅଲରେଡ଼ି ମୁଇଁ ଯେନ୍ତାକି ତମକୁ ମାନଙ୍କୁ କହିଛେ କି ମୁଇଁ ବହୁତ ଥର ଚ୍ୟାନେଲ୍ ଖୋଲିଥିଲି, ବାକି କିଛିଟା ପ୍ରୋବ୍ଲେମ୍ ଥିଲା, ସେଥିର୍ଲାଗି ପ୍ରୋବ୍ଲେମ୍ ମାନେ ଚାଲୁଥିଲା, ସେଥିର୍ଲାଗି ସବୁ ଚ୍ୟାନେଲ୍ ମାନଙ୍କୁ ଡିଲିଟ୍ କରିକିନା ଫେର୍ ଘର ଲୋକନୁ କଥାବାର୍ତ୍ତା ହେଲି। ସୋଜି ସୋଜି ଗୁଟେ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିକିନା ବ୍ଲଗ୍ ବନାଲେ ନାଇଁ ହୁଏ, ସବକିର ପରମିସନ୍ ନେବାର୍ ଲାଗି ପଡ଼୍ସି। ତ ମୁଇଁ ମୋର୍ ମନେ ମନେ ପାଞ୍ଚ ଛଅଟା ଚ୍ୟାନେଲ୍ ଖୋଲି ନେଇଥିଲି। ପାଞ୍ଚ ଛଅଟା ମାନେ ଗୁଟେ ଫାର୍ଷ୍ଟ ଖୋଲିଥିଲି, ସେଥିରେ ପାଞ୍ଚ ଛଅଟା ବ୍ଲଗ୍ ଅପଲୋଡ଼ ହେଇ ଥିଲାନ, ତାକେ ଡିଲିଟ୍ କରିନେଲି ସେ ଚ୍ୟାନେଲ୍କେ। ତାର୍ପରେ ସେକେଣ୍ଡ ଚ୍ୟାନେଲ୍ ଖୋଲିଲି, ସେଥିରେ ବି ଦୁଇଟା ଅପଲୋଡ଼ ହେଇ ସାରିଥିଲାନ, ଫେର୍ ପ୍ରୋବ୍ଲେମ୍ର ଲାଗି ଡିଲିଟ୍ କରିଦେଲି। ହେନ୍ତା ହେନ୍ତା କରି କରିକିନି ବହୁତଟି ଚ୍ୟାନେଲ୍ ହେଇଯାଇଥିଲାନ। ତ ମୁଇଁ ହେନ୍ତା ଡିଲିଟ୍ କରିଦଉଥିଲି। ତେଥିରୁ ଘରର୍ ଲୋକର୍ନୁ କଥା ହେଲି, ସବୁ ମାମଲାକେ ସୁଝାଲି, ତେଥିରୁ ଭାବି ଚିନ୍ତିକିନା ମୁଇଁ ମୋର୍ ବ୍ଲଗ୍ଟେ କ୍ରିଏଟ୍ କଲି, ମାନେ ଚ୍ୟାନେଲ୍ଟେ କ୍ରିଏଟ୍ କଲି। ଆଉ ସେ ଚ୍ୟାନେଲ୍ରେ ଆଜ୍ ତକ୍ ମାନେ ଇଟା ମୋର୍ 10,000 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେବାର୍ ଲାଗି ଯାଉଛେ। ଖାଲି ଆଉ କେତେଟା ସବସ୍କ୍ରାଇବର୍ର ଜରୁରତ ଅଛି ମୋତେ, ସେଟା ହେଇଗଲେ ମୋର୍ କମ୍ପ୍ଲିଟ୍ ହେଇଯିବା 10,000 ସବସ୍କ୍ରାଇବର୍। ତ ସମସ୍ତଙ୍କୁ ମୁଇଁ thank you so much ଜଣାମି, କାଏଁ ଯେ କି ବେଲେ କିନି ତମର୍ ମାନଙ୍କର୍ ଲାଗି ମୁଇଁ ଆଜ୍ ଏତ୍କି ଆଗ୍କେ ବଢ଼ି ପାରିଛେଁ। ଆଉ ତୁମେ ଥିଲେ ହିଁ ମୁଇଁ ସବୁ କିଛି ବେଲେ ଚଲି, ଆଉ ତମେ ନାଇଁ ଥିଲେ ସାୟଦ୍ ମୁଇଁ ଆଜ୍ ଏତ୍କି ଆଗ୍କେ ନାଇଁ ବଢ଼ି ପାରିଥିତି। ଆଉ ଜଣେ ସବସ୍କ୍ରାଇବରଟେ ମତେ କହୁଥିଲେ କି ତମର୍ ସ୍କୁଲର ଭିଡ଼ିଓ ଆନ ବୋଲିକରି। ତ ତମର୍ ଲାଗି ଖାସ୍ ମୁଇଁ ଯିମି ହେଲା ସ୍କୁଲକେ, ମାନେ ସଣ୍ଡେରେ ଯେନ୍ ଦିନ ଛୁଟି ଥିବା ସେଦିନ ହିଁ ଯିମି ସ୍କୁଲକେ ଆରୁ ମୁଇଁ ଭିଡ଼ିଓ ବନେଇକରି ଆନ୍ମି ଖାସ୍ ତମର୍ ଲାଗି। ଆର୍ ମୁଇଁ ଚାହେଁସି କି ସବୁ ମୋର୍ ଯେତେ ବି ସବସ୍କ୍ରାଇବର୍ ଅଛନ୍, ଯେତେ ବି ମତେ କମେଣ୍ଟ କରସନ୍ କି ଇ ବାଲା ବ୍ଲଗ୍ ଆନ, ସେ ବାଲା ବ୍ଲଗ୍ ଆନ, ମୁଇଁ ଚାହେଁସି କି ସବକିରର୍ ମନସ୍କାମନା ମୁଇଁ ପୂର୍ଣ୍ଣ କର୍ମି ବୋଲିକରି। ବାକି କେତେବେଲେ ମୌସମ ମୋର୍ ସାଥ୍ ନାଇଁ ଦିଏ, ଆଉ କେତେବେଲେ ଘରେ ଟିକେ ପ୍ରୋବ୍ଲେମ୍ ଚାଲୁଥିସି, ଆଉ ହେଥିର ଲାଗି ମୁଇଁ ବ୍ଲଗ୍ ବନେଇ ନାଇଁ ପାରେ। ଆଉ ଯେନ୍ମାନେ କହୁଥିଲ କି ହୋମ୍ ଟୁର୍ ବି ଆନବ ବୋଲିକରି, ସବକିରର୍ ଇଚ୍ଛା ପୁରା ହେବା ହେଲା, ସବକିରର୍ଟା ମୁଇଁ କର୍ମି। ଯେନ୍ ଯେନ୍ମାନେ ମତେ କମେଣ୍ଟ କରଛ ଇ ବ୍ଲଗ୍ ଆନ, ସେ ବ୍ଲଗ୍ ଆନ, ସିଓର ଅନା ହେବା, ସିଓର। ଖାଲି ଟିକେ ଧୈର୍ଯ୍ୟ ଧରିତ, ଖରା ଟିକେ ହଉ ଆମର୍ ଇଆଡ଼େ, ତେଥିରୁ ହୋମ୍ ଟୁର୍ ବି ଆନ୍ମା। ତ ସଣ୍ଡେ ଦିନ ଫାଷ୍ଟ ମୁଇଁ ସ୍କୁଲକେ ଯିମି ଆଉ ସେନୁ ଭିଡ଼ିଓ ବନେଇକିନା ଆନ୍ମି। ମାନେ ଯଦି ସ୍କୁଲ ଖୋଲା ଥିବା ଆରୁ ମୁଇଁ ଯିମି ବେଲେ ଛୁଆମାନଙ୍କର୍ ପଢ଼ା ବି ଡିଷ୍ଟର୍ବ ହେବା, ଆରୁ ସାର୍ ମାନେ ମତେ ଟିକେ ଡର୍ ଲାଗ୍ସି, କାଣା କହେମି, ହେଥିର ଲାଗି ମୁଇଁ ନାଇଁ ଯାଏ। ତ ଯେନ୍ ଦିନ ଛୁଟି ଥିବା ସେଦିନ ହିଁ ଯିମି। ସୋ ସଣ୍ଡେ ଦିନ ଯିମା। କାଣା କରୁଛେଁ ଯେ ଦେଖିବେ। ତ ଫିଲହାଲ ତ ଚାଉଲ୍ ଲଗେଇ ଦେଇଛେଁ ମୁଇଁ, କିଛି ଟାଇମ୍ ଗଲେ ମାନେ ଭାତ୍ ବି ହେଇଯିବା। ସକାଲୁ ସେ ଲାଇନ୍ ନାଇଁ ଥାଏ, ଆର୍ ସକାଲେ ମୁଇଁ ବ୍ଲଗ୍ ଷ୍ଟାର୍ଟ କର୍ମି ବୋଲୁଥିଲି, ବାକି ଆମେ ଚୁଲ୍ହି ରାନ୍ଧୁଥିଲୁ, ଗ୍ୟାସ୍ ନାଇଁ ଚଲୁଥାଇ, ମାନେ ଗ୍ୟାସ୍ ସରିଯାଇଥିଲା ଆଉ ଲାଇନ୍ ନାଇଁ ଆସୁଥାଇ, ସେଥିର୍ଲାଗି ଚୁଲ୍ହିରେ ରାନ୍ଧଲୁ ବେଲେ ମୁଇଁ ବ୍ଲଗ୍ ବନେଇ ନାଇଁ ପାରଲି। ତ ଏଇଟା ସନ୍ଧ୍ୟାରେ ମୁଇଁ ଷ୍ଟାର୍ଟ କରିଛେଁ ବ୍ଲଗ୍ ବନାବାରଟା। ତ ଆଗ୍କେ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହୁନ୍।
ସୋ ତାର୍ପରେ ଇଟା ସନ୍ଧ୍ୟାର ଟାଇମ୍ ଏ, ମା, ମୁଇଁ, ବାପା ସମସ୍ତେ ବସିକିନା ଇଟା ଆମେ ଦେଖୁଛୁ CID। ଆଉ ମାନେ କେନ୍ ଦିନ ମନ୍ ଲାଗଲେ ଆମେ CID ଦେଖ୍ସୁଁ, ନାଇଁ ତ ସବୁବେଲେ ଫିଲ୍ମ ହିଁ ଦେଖୁଥିସୁଁ। ଆଉ ଏଇ ଭିଡ଼ିଓରେ ଜହ ଟିକେ ବକ୍ ବକ୍ ହେଇଯାଇଛେ, ସେଥିର୍ଲାଗି ଭିଡ଼ିଓକେ ଆଗ୍କେ ଅର୍ କଣ୍ଟିନ୍ୟୁ ନାଇଁ କରେଁ, ବଲ୍କି ଭିଡ଼ିଓକେ ଇନୁ ମୁଇଁ ଏଣ୍ଡ କରୁଛେଁ। ଆଉ ଦେଖା ହେମା ନେକ୍ସଟ ବ୍ଲଗ୍ ନୂଆ ଭିଡ଼ିଓରେ। ତବ ତକ୍ କେ ଲିଏ ରହୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।